ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାଜ୍ୟରେ ମୋଟ 25,000 ଶିକ୍ଷକ ନିଯୁକ୍ତ ହେବେ। ସେମାନଙ୍କ ମଧ୍ୟରେ 17,681 ଶିକ୍ଷା ସହାୟକ, 4707 ହାଇସ୍କୁଲ ଶିକ୍ଷକ ଓ 90 ଜଣ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କ ମଧ୍ୟରେ ବଙ୍ଗାଳୀ, ଉର୍ଦ୍ଦୁ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ 3500 ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଫଳରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ପୁରୀ ଅଞ୍ଚଳରେ ତେଲୁଗୁ ଶିକ୍ଷକ, ବାଲେଶ୍ୱର, ବାରିପଦା, ମାଲକାନଗିରି ଅଞ୍ଚଳରେ ବଙ୍ଗାଳୀ ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦିଆଯାଇପାରିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ସମସ୍ତ ଶିକ୍ଷକଙ୍କ ନିଯୁକ୍ତି ନଭେମ୍ବର ସୁଦ୍ଧା ଶେଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The process is already underway for recruitment of about 4,707 contract teachers for high schools through the district educational officers. Further 90 posts of headmasters, OES 2 and block education officers will be recruited through the Odisha Public Service Commission. Therefore, about 25,000 posts are going to be filled up by various agencies for improving our school education for the benefit of children studying in government schools.
Tirtol ବିଧାୟକ ଜଗତସିଂହପୁର ବିଧାୟକ ଏବେ ମୁହାଁମୁହିଁ। ତିର୍ତ୍ତୋଲ ବିଧାୟକଙ୍କ ମିଥ୍ୟା ସତ୍ୟପାଠ ଘଟଣାକୁ ନେଇ ବିଜେଡିର ଦଳୀୟ କନ୍ଦଳ ଏବେ ପଦାରେ ପଡ଼ିଛି। ମିଥ୍ୟା ସତ୍ୟପାଠ ପଛରେ ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସଙ୍କ ହାତ, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକ ରବୀନ୍ଦ୍ର ଭୋଇ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ବିଷ୍ଣୁ ଦାସ। ନିର୍ବାଚନ ବେଳେ ତିର୍ତ୍ତୋଲ ବିଧାୟକ ରବୀନ୍ଦ୍ରନାଥ ଭୋଇ ଦାଖଲ କରିଥିବା ସତ୍ୟପାଠକୁ ନେଇ ବିବାଦ। ବିଧାୟକ ଭୋଇ ଏଏମ୍ଆଇ ପାସ୍ କରିଥିବା କହୁଛନ୍ତି, ହେଲେ ସତ୍ୟପାଠରେ ଦର୍ଶାଯାଇଛି ବିଏସ୍ସି ପାସ୍। ଶିକ୍ଷାଗତ ଯୋଗ୍ୟତାର ଏଭଳି ବିଭ୍ରାନ୍ତିକର ତଥ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତମ୍ବି ତୋଫାନ। କିନ୍ତୁ ଏଥିପାଇଁ ତିର୍ତ୍ତୋଲ ବିଧାୟକ ଟାର୍ଗେଟ କରିଛନ୍ତି ଜଗତସିଂହପୁର ବିଧାୟକ ବିଷ୍ଣୁ ଚରଣ ଦାସଙ୍କୁ। ମାତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଷ୍ଣୁ ଦାସ।
କାରଣ ତାର ଇଲ୍ ଇଣ୍ଟେନସନ୍ ଥାଇପାରେ, ହେଇପାରେ। ବର୍ତ୍ତମାନ ବି ଗୁଞ୍ଜରଣ ସୃଷ୍ଟି ହେଉଛି, ସେ ଜଗତସିଂହପୁର ତାଙ୍କର ଜିତିବାର ପୋଜିସନ୍ ନଥିଲା, ସେଇଥିରେ ଯଦି ଜଗତସିଂହପୁର ସେ ହାରିଥାନ୍ତେ, ତାପରେ ମୋତେ କହିଥାନ୍ତେ ଯେ ତିର୍ତ୍ତୋଲରୁ ଇଏ କରିକି ଠିଆ ହେବା ପାଇଁ। ତାଙ୍କର ସେ ଇଣ୍ଟେନସନ୍ ଥିଲା, ମୁଁ ଏବେ ଜାଣିପାରୁଛି। ସେଇଥିପାଇଁ ସେ ଭୁଲ ଆଫିଡେଭିଟ୍ କରିଛନ୍ତି। ଯଦି ମୁଁ ତାଙ୍କ କଥା ନ ମାନେ, ତାହେଲେ ସେ ଏଇଟାକୁ ଅସ୍ତ୍ର କରିକିରି ଇଏ କରିବେ ବୋଲି ମୁଁ ସେଇଟା ଭାବିପାରିଛି।
ମୋର ତାଙ୍କ ଭିତରେ ବିବାଦ କିଛି ନାହିଁ। ମୁଁ ଜିଲ୍ଲାର ସଭାପତି ଅଛି, ସେ ଜିଲ୍ଲାର ବିଧାୟକ ଅଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମ ଜିଲ୍ଲା ସାରା କରିବା ମୋର ଦାୟିତ୍ୱ, ତେଣୁ ବିବାଦ କିଛି ବଢ଼ିନି।
ଭୋଟର ତାଲିକାରେ ରାଜଶ୍ରୀ ମଲ୍ଲିକଙ୍କ ନାଁ ନଥିବାରୁ ଶେଷ ମୁହୂର୍ତ୍ତରେ ରବୀନ୍ଦ୍ର ଭୋଇଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ କୁହାଯାଇଥିଲା। ନିଜେ ଜିଲ୍ଲା ସଭାପତି ବିଧାୟକ ବିଷ୍ଣୁ ଦାସ ନାମାଙ୍କନ ଦାଖଲ କରିବାକୁ ରବୀନ୍ଦ୍ରଙ୍କୁ କହିଥିଲେ। ଆଉ ବିଷ୍ଣୁଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ସତ୍ୟପାଠରେ ଆଖିବୁଜି ଦସ୍ତଖତ କରିଥିଲେ ରବୀନ୍ଦ୍ର। 4 ବର୍ଷ ପରେ ମିଥ୍ୟା ସତ୍ୟପାଠ କଥା ଉଠାଯିବା ପଛରେ ବିଷ୍ଣୁଙ୍କ ମନ୍ଦ ଉଦ୍ଦେଶ୍ୟ ନିହିତ ବୋଲି ସଫା ସଫା କହିଛନ୍ତି ରବୀନ୍ଦ୍ର।
ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜଶ୍ରୀ ମଲ୍ଲିକକୁ ଟିକେଟ୍ ଦିଆଯାଇଥିଲା ବିଜେଡି ତରଫରୁ, ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିଲା ଯେ ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ସେଥିପାଇଁ ମୋତେ ଜିଲ୍ଲା ସଭାପତି ଫୋନ୍ କଲେ, ତୋର ବି କେଉଁଠି ଅଛି? ମୁଁ କହିଲି ଅଛି, ଘରେ ଅଛି। ନା ଇମିଡ଼ିଏଟଲି ଆଉ ରାଜଶ୍ରୀ ମଲ୍ଲିକର ଭୋଟର ଲିଷ୍ଟରେ ନାଁ ନାହିଁ, ତୋତେ ନୋମିନେସନ୍ କରିବାକୁ ପଡ଼ିବ। ମୁଁ ହଠାତ୍ କରି ବାହାରି ପଳେଇଲି, ନୋମିନେସନ୍ ପେପରରେ ସାଙ୍ଗେ ସାଙ୍ଗେ ଦସ୍ତଖତ କଲି। ତାପରେ ଆଫିଡେଭିଟ୍ କ'ଣ ହେଇଛି ମୁଁ ବି ଦେଖିନି, ଟୋଟାଲି ଅନନୋନ୍ ଆଫିଡେଭିଟ୍ ଆଉ ଯେଉଁଗୁଡ଼ାକ ବାହାରିଛି ତା ଦେହରେ କେତେଟା ଅଛି ବି ମାନେ ସତ୍ୟତା ଅଛି, ଯେଉଁଗୁଡ଼ାକି ମୁଁ ଆକ୍ଚୁଆଲି MI କରିଛି, MI ଷ୍ଟୁଡେଣ୍ଟସିପ୍ ପରେ ମୁଁ ସେକ୍ସନ୍ ଏ କରିଛି, ସେକ୍ସନ୍ ଏରୁ ଡିଭିଜନ୍ ଏ କରିଛି, ସେଇଟା ମୋର କ୍ୱାଲିଫିକେସନ୍ ଥିଲା। କିନ୍ତୁ ଏଇଟା ଯେଉଁ ଦେଇଛନ୍ତି ଯାହା ବାହାରୁଛି ମିଡ଼ିଆରେ, ସେଇଟା ଠିକ୍ ନୁହେଁ, ମୁଁ ତାକୁ ଦେଖିନାହିଁ, ଦସ୍ତଖତ କରିଛି। ଆଫିଡେଭିଟ୍ଟା ବିଷ୍ଣୁ ଦାସ କରିଥିଲେ।
ରାଜଶ୍ରୀ ମଲ୍ଲିକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ଜଣାପଡ଼ିଲା ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ରବୀନ୍ଦ୍ର ଭୋଇଙ୍କୁ ଡକାଗଲା ନୋମିନେସନ୍ କରିବା ପାଇଁ। ସେ ସେଦିନ ନୋମିନେସନ୍ 3 ତାରିଖରେ କରିଛନ୍ତି ଏବଂ ତାପରେ ଫେର ସେଟା ବୋଧେ ଫେବୃଆରୀ 3 ତାରିଖ, ଫେର 4 ତାରିଖ ଥିଲା, ତା ପରଦିନ ଆଉ ଥରେ ସେ ପୂର୍ଣ୍ଣାଙ୍ଗ ଭାବରେ କରିଛନ୍ତି, ସିଲ୍ ବି କରିଛନ୍ତି। ଏବଂ ସେଠି ଦୋଷ ଦେବାର ମୋତେ କିଛି କହିବାର ଏଥିରେ ପ୍ରଶ୍ନ ବି ଉଠୁନାହିଁ।
ସତ୍ୟପାଠକୁ ନେଇ ବିଷ୍ଣୁ ଓ ରବୀନ୍ଦ୍ରଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ବିଜେଡିରେ ଆଉ ଏକ ଦଳୀୟ କନ୍ଦଳକୁ ଏହା ପଦାରେ ପକାଇଛି। ଭୁବନେଶ୍ୱରରୁ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।
କଲେଜ ରେକର୍ଡ କିନ୍ତୁ କହୁଛି ବିଧାୟକ ରବୀନ୍ଦ୍ରନାଥ ଭୋଇ ବିଏସ୍ସି ତ ଦୂରର କଥା, ଯୁକ୍ତ ଦୁଇ ବିଜ୍ଞାନ ମଧ୍ୟ ପାସ୍ କରିନାହାନ୍ତି।
ରବୀନ୍ଦ୍ରନାଥ ଭୋଇ ସନ୍ ଅଫ୍ କଣ୍ଡୁଚରଣ ଭୋଇ, ଗ୍ରାମ ବାଲିଆ ଗୋପୀନାଥପୁର, ପୋଷ୍ଟ ଅଫିସ ଅଣଖିଆ, ଡିଷ୍ଟ୍ରିକ୍ଟ କଟକ। ଆମ ରେକର୍ଡ ଅନୁସାରେ ସେ +2 ସାଇନ୍ସରେ 25/7/1984ରେ ଆଡ଼ମିସନ୍ ନେଇଥିଲେ ଏବଂ +2 ସାଇନ୍ସ ପାସ୍ କରିନାହାନ୍ତି କିମ୍ବା ଡିଗ୍ରୀ ପଢ଼ିବାର କୌଣସି ପ୍ରମାଣ ଆମ ପାଖରେ ନାହିଁ।
ଏ ପ୍ରସଙ୍ଗରେ ଆଜି ରହିଛି ରାତି 9ଟା ନ୍ୟୁଜ୍ ଆୱାରରେ ଆଲୋଚନା, ସତ୍ୟପାଠ ନା ମିଥ୍ୟାପାଠ। ଆଲୋଚନାରେ ଭାଗ ନେବେ ପିସି ଦାସ, ବିଜେଡି ବିଧାୟକ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆସିବା ପରବର୍ତ୍ତୀ ଖବରକୁ। ମହାକାଳପଡ଼ା ପୀଡ଼ିତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭେଟିଲେ ଏସ୍ଟି କମିଶନର ନିର୍ଦ୍ଦେଶକ ରାଜୀବ ଭଟ୍ଟାଚାର୍ଯ୍ୟ। ମହାକାଳପଡ଼ା ଘଟଣା ସହ 15ଟି ମାମଲାରେ ସେ ଅନୁଧ୍ୟାନ କରିବେ। ଏହି ରିପୋର୍ଟ କମିଶନ ଅଧ୍ୟକ୍ଷଙ୍କୁ ଦିଆଯିବ। ଏଥିରେ ରାଜ୍ୟ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି ମିଳିଛି ସୂଚନା। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
ଗୁରୁବାର କଟକ ବଡ଼ ମେଡିକାଲରେ ମହାକାଳପଡ଼ା ପୀଡ଼ିତାଙ୍କୁ ଭେଟିଛନ୍ତି ଜାତୀୟ ଅନୁସୂଚିତ ଜାତି ଆୟୋଗ ନିର୍ଦ୍ଦେଶକ। ସକାଳୁ ବଡ଼ ମେଡିକାଲ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ତାଙ୍କ ଅବସ୍ଥା ପଚାରି ବୁଝିଥିଲେ। ଆୟୋଗ ନିର୍ଦ୍ଦେଶକ ରାଜୀବ ଭଟ୍ଟାଚାର୍ଯ୍ୟ ଘଟଣାର ଅନୁଧ୍ୟାନ କରିବା ସହ ଓଡ଼ିଶା ଗସ୍ତ ଅବସରରେ ଏଭଳି 15ଟି ଘଟଣାର ତଦନ୍ତ କରିବେ। ତେବେ ରାଜ୍ୟରେ ଦଳିତ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଗାମୀ ଦିନରେ ଏହି ଘଟଣାର ତଦନ୍ତ ରିପୋର୍ଟ ଜାତୀୟ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷଙ୍କୁ ଦିଆଯିବ। ଏଥିରେ ରାଜ୍ୟ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯିବ ବୋଲି ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି।
ରାଜୀବ ଭଟ୍ଟାଚାର୍ଯ୍ୟ ମହାଶୟ ତାଙ୍କର ଇନକ୍ୱାରି ଯାହା କଲେ, ସେ ରିପୋର୍ଟ ଡକ୍ଟର PL Punia ଯିଏ ଅଛନ୍ତି ଚେୟାରମ୍ୟାନ ଆମର ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗଙ୍କ, ତାଙ୍କୁ ଦେବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଆମେ ଦାବି କରିବୁ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ଯେଉଁ ହେଉଛି, କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜ ବଢୁଛି, ତାକୁ କିଭଳି ରୋକାଯାଇ ପାରିବ, ଆମେ ଦାବି କରିବୁ। ରାଜ୍ୟ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଏବେ ବି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅପରିବର୍ତ୍ତିତ। ବୁଧବାରଠାରୁ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହୋଇପଡ଼ିଥିବା ପରିବାର ଲୋକେ କହିଛନ୍ତି। ତେବେ ପୀଡ଼ିତାଙ୍କୁ ସୁସ୍ଥ କରିବା ପାଇଁ ମେଡିକାଲ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଥିବା ବଡ଼ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିନିଂରୁ କ୍ରିଟିକାଲ ଅଛି। 65% ବର୍ନ ନିଶ୍ଚିତ ଭାବରେ ବହୁତ କ୍ରିଟିକାଲ। ତା ସହିତ ସେକେଣ୍ଡ ଡିଗ୍ରୀ ବର୍ନ ଏଇଟା, ଆଉ ରେସ୍ପିରେଟରୀ ବର୍ନ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଟିକେ କ୍ରିଟିକାଲ କଣ୍ଡିସନ। ତେଣୁ ସେଥିପାଇଁ ଆମେ ବିଗିନିଂରୁ କହି ଚାଲିଛୁ ଏଇଟା କ୍ରିଟିକାଲ, ବଟ୍ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ହସ୍ପିଟାଲର ଆଡମିନିଷ୍ଟ୍ରେସନ ମଧ୍ୟ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଫ୍ରିରେ, ଆଉ ଆମେ ଆଶା କରୁଛୁ ଭଗବାନଙ୍କ ପାଖରେ ସେ କେମିତି ଭଲ ହେଇଯିବ।
ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି ଓ ରାଜକିଶୋର ପଣ୍ଡାଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।
ଏବେ ଆସିବା ବନ୍ୟା ସମ୍ପର୍କିତ ଖବରକୁ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି। ତେବେ ବର୍ତ୍ତମାନ ବି ଜଳବନ୍ଦୀ ହୋଇ ରହିଛନ୍ତି ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ମହାନଦୀରେ ବନ୍ୟା ଜଳ ଆସି ବାଙ୍କି ବ୍ଲକର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ବାଙ୍କି ବ୍ଲକର ଓସ୍ତିଆ, ସୁବର୍ଣ୍ଣପୁର, ଧରପୁର, ବାଉଁଶପୁଟ, ବନ୍ଦାଳ ଓ ତିଗିରିଆ ବ୍ଲକର ବଡ଼ ନାଉପୁଟ ଓ ପୁରୁଣା ତିଗିରିଆ ଆଦି ଗାଁର ଶହ ଶହ ଏକର ଜମି ଜଳମଗ୍ନ ହୋଇଛି। ତିଗିରିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଆଶଙ୍କା ଥିବାରୁ ଗ୍ରାମବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି। ହେମାକୃତିର ପ୍ରଥମ ବନ୍ୟା ଜଳ ଭାର୍ଗବୀ ନଦୀରେ ପ୍ରବେଶ କରିଛି। ଫଳରେ ନଦୀବନ୍ଧର ଅତଡ଼ା ଖସିବାରେ ଲାଗିଛି। ଆଜି ନଦୀବନ୍ଧର 50 ଫୁଟ ଏରିଆର ଅତଡ଼ା ଖସିଛି, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଦକ୍ଷିଣ ସାହି ନଦୀବନ୍ଧ ଦୀର୍ଘ ଦିନ ଧରି ଦୁର୍ବଳ ଅବସ୍ଥାରେ ରହିଥିଲା। ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କେହି ଶୁଣି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ଧ ମରାମତି ପାଇଁ ଚଳିତ ବର୍ଷ 7 କୋଟି 82 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମାଟି ଅତଡ଼ା ଖସି ସାରିଲା ପରେ 15-20 ଫୁଟ ଆଜ୍ଞା ଚପି ଗଲା ପରେ ବାରମ୍ବାର 2 ବର୍ଷ କାଳ ଚପିଲାଣି ଆଜ୍ଞା। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ। ଆମର ହେଉଛି 8ଟା ପଞ୍ଚାୟତ, 8ଟା ପଞ୍ଚାୟତ ପୁରା ଲୀନ ହେଇଯିବ ଏଠି ଯଦି ଇଏ ହେବ। 8ଟା ପଞ୍ଚାୟତ, ସାକ୍ଷୀଗୋପାଳ ବ୍ଲକ, ପିପିଲି ବ୍ଲକ, ପୁରୀ ସଦର ଆଜ୍ଞା, ଇଏ ପୁରା ନଈ କରିକି ପଳେଇବ।
ମୁଁ ଯେତେବେଳେ ଇନକ୍ୱାରି, ଆମର ଫ୍ଲଡ୍ ଆସିବା ପୂର୍ବରୁ ଯେତେବେଳେ ମୁଁ ଇନକ୍ୱାରି କରିଥିଲି, ମୁଁ ତାଙ୍କୁ ଡାକିକି ବି ଦେଖେଇଥିଲି ଏ ଜାଗା ଏମିତି ଅସୁବିଧା ଅଛି ବୋଲି। ସେ ଆସିଥିଲେ, ଦେଖିଥିଲେ ଏବଂ ସେ ବି ଆଡ଼ଭାଇସ୍ କରିଥିଲେ, ବଲା ପାଇଲିଂ କରିକିରି ଆପଣ ବାଲି ବସ୍ତା ଇଏ କରନ୍ତୁ। ନାଇଁ, ସେଇଟା ଠିକ୍ ନୁହଁ। ମୁଁ ଆଗରୁ ଆସିଛି, ମୁଁ ନିଜେ ଦେଖିଛି ଏବଂ ବି ମୁଁ ହାୟର ଅଥରିଟିକି ବି ଆଣିଛି, ଦେଖେଇଛି।
ହୀରାକୁଦ ବନ୍ଧର ଜଳସ୍ତର 610.07 ଫୁଟ ରହିଛି। ବର୍ତ୍ତମାନ ହୀରାକୁଦର 17ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,39,416 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ ସେକେଣ୍ଡ ପ୍ରତି 2,82,330 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ ନିଷ୍କାସିତ ହେଉଥିବା ବନ୍ୟା ଜଳ ଏବେ କାଠଯୋଡ଼ି ଓ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ମୁଣ୍ଡୁଳିରେ 7,04,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନରାଜରେ 2,84,432 ଓ ମହାନଦୀରେ 3,68,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜୋବ୍ରା ବ୍ୟାରେଜରେ 95ଟି ସ୍ଲୁଇସ୍ ଗେଟ୍ରୁ 92ଟି ଗେଟ୍ ଖୋଲାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଅଛି ଏଠି 95ଟା, ସେଠି ନରାଜରେ 46ଟା, ବିରୂପାରେ 15ଟା। ମୁଣ୍ଡୁଳିଟା ତ ପ୍ରାୟ 7 ଲକ୍ଷ 20 ପାଣି ଆସୁଛି, ଆଉ ଜଷ୍ଟ ଯାହା ନୋମିନାଲ ରାଇଜ୍ କରିପାରେ। ତେଣୁ ତାକୁ ଧରିକି ଆମେ ଏପଟେ ଗେଟ୍ଟା ରେଗୁଲାର ମାନେ କରିକିରି ଛାଡ଼ୁଛୁ ଆଉ।
ଉତ୍ତର ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ଆଗରୁ ଓଡ଼ିଶା ସମୟ ହେଉଛି ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା। ବେଦାନ୍ତକୁ ବିରୋଧ ଜାରି। ରାୟଗଡ଼ା ଲାମ୍ବାପଲ୍ଲୀ ସଭାରେ ନିୟମଗିରି ନ ଛାଡ଼ିବାକୁ ମତ ରଖିଲେ ଆଦିବାସୀ।